ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କର ମନେ ଥାଇପାରେ ବା ଆପଣ ଭୁଲି ଯାଇଥାନ୍ତି, 2014ରେ ନିର୍ବାଚନ ପୂର୍ବରୁ ଯେଉଁ ମ୍ୟାନିଫେଷ୍ଟୋ ଭାରତୀୟ ଜନତା ପାର୍ଟି ତରଫରୁ ପ୍ରସ୍ତୁତ କରାଯାଇଥିଲା, ସେଥିରେ ପ୍ରମୁଖ ଭାବରେ ସ୍ଥାନ ପାଇଥିଲା ବେକାରୀ ସମସ୍ୟାକୁ ନେଇକି ଏକ ବଡ଼ ଘୋଷଣା। ଭାରତୀୟ ଜନତା ପାର୍ଟି ତରଫରୁ ଯେଉଁ ପଲିଟିକାଲ ମ୍ୟାନିଫେଷ୍ଟୋଟି ତିଆରି ହୋଇଥିଲା 2014 ସାଧାରଣ ନିର୍ବାଚନ ପୂର୍ବରୁ, ସେଥିରେ ଉଲ୍ଲେଖ ରହିଥିଲା ଯେ ଯଦି ଭାରତୀୟ ଜନତା ପାର୍ଟି କ୍ଷମତାକୁ ଆସୁଛି କେନ୍ଦ୍ରରେ, ତାହେଲେ 10 ବର୍ଷ ଭିତରେ 25 କୋଟି ଚାକିରି ତିଆରି କରାଯିବ ବା ଚାକିରି ଦିଆଯିବ। 2014 ପୂର୍ବରୁ ଏ ପ୍ରକାର ଗୋଟିଏ ପ୍ରତିଶ୍ରୁତି ଥିଲା ବିଜେପି ପକ୍ଷରୁ। ଆପଣ ଭାବୁଥିବେ 2014ରୁ ଆସିକି 2022 ହେଇଗଲାଣି, ତେଣୁ ଏ ଭିତରେ କେତେ ଚାକିରି ତିଆରି ହେଇଛି, କେତେ ଚାକିରି ଯୁବକମାନଙ୍କୁ ଯୁବତୀମାନଙ୍କୁ ଯେଉଁମାନେ ଅନଏମ୍ପ୍ଲଏଡ଼୍ ସେମାନଙ୍କୁ ମିଳିପାରିଛି, ଏ ତଥ୍ୟ ହୁଏତ ଜାଣିବା ପାଇଁ ଆପଣମାନେ ଇଚ୍ଛା ରଖିଥିବେ, କିନ୍ତୁ ଜାଣି ନଥାଇ ବି ପାରନ୍ତି। କାରଣ ଏ 2014ର କଥା, ଏ ଭିତରେ 8 ବର୍ଷ ହେଇଗଲାଣି ଏବଂ ଦ୍ୱିତୀୟ ଥର ମଧ୍ୟ ଭାରତୀୟ ଜନତା ପାର୍ଟି ନେତୃତ୍ୱାଧୀନ ସରକାର କ୍ଷମତାକୁ ବି ଲଗାତାର ଭାବରେ ଆସିଛି ଏଠି। ଏବଂ ଆଉ ଗୋଟିଏ କଥା ଆପଣଙ୍କୁ ମନେ ପକାଇବି ଯେ ମହାରାଷ୍ଟ୍ର ନିର୍ବାଚନ ପୂର୍ବରୁ 2019 ପୂର୍ବରୁ ଭାରତୀୟ ଜନତା ପାର୍ଟି ତରଫରୁ ଆଉ ଗୋଟିଏ ମ୍ୟାନିଫେଷ୍ଟୋ ଯେତେବେଳେ ରିଲିଜ୍ ହେଇଥିଲା ମହାରାଷ୍ଟ୍ର ନିର୍ବାଚନକୁ ନେଇକି, ବିଜେପି ଯିବା ପୂର୍ବରୁ 4-5 ଦିନ ଥାଏ, ସେତେବେଳେ ଘୋଷଣା କରାଯାଇଥିଲା ଯେ କେବଳ ମହାରାଷ୍ଟ୍ରରେ 5 ବର୍ଷରେ ଯଦି ବିଜେପି ସରକାରକୁ ଆସେ ବା କ୍ଷମତାକୁ ଆସେ, ତାହେଲେ 1 କୋଟି ଚାକିରି ଦିଆଯିବ ବେକାର ଯୁବକ ଯୁବତୀମାନଙ୍କୁ। ଇଏ ମହାରାଷ୍ଟ୍ର ପାଇଁ ଉଲ୍ଲେଖ କରାଯାଇଥିଲା। ମୁଁ ଏଇଥିପାଇଁ ଏ ଦୁଇଟି ପ୍ରତିଶ୍ରୁତି ଆପଣଙ୍କର ମନେ ପକାଉଛି ଯେ ପ୍ରକୃତରେ ପ୍ରତିଶ୍ରୁତି କେମିତି ଦିଆଯାଇଥିଲା ଆଉ କେମିତି ପାଳନ ହେଇଛି, ଆଉ ପ୍ରକୃତରେ ପ୍ରତିଶ୍ରୁତି କେତେ ଦୂର ରଖିଛନ୍ତି ପ୍ରତିଶ୍ରୁତି ଦେଇଥିବା ବ୍ୟକ୍ତିବିଶେଷ ବା ରାଜନୈତିକ ଦଳ, ତାହା ଆପଣ ଜାଣିବା ଦରକାର। ପାର୍ଲାମେଣ୍ଟର ଏ ଯେଉଁ ସେସନ୍ ଚାଲିଛି, ଏ ସେସନ୍ରେ ଗୋଟିଏ ପ୍ରଶ୍ନର ଉତ୍ତରରେ ସଂସଦରେ ଯାହା ଆସିଛି, କେବଳ କେନ୍ଦ୍ର ସରକାର ଗତ 8 ବର୍ଷରେ କେତେ ଚାକିରି ଦେଇଛନ୍ତି, କେତେ ଜଣଙ୍କୁ ନିଯୁକ୍ତି ଦେଇଛନ୍ତି, ଏ ସମ୍ପର୍କିତ ଏକ ତଥ୍ୟ ଆସିଛି, ଯାହା ଅନ୍ତତଃ ପକ୍ଷେ ମୁଁ ଆପଣଙ୍କ ପାଖରେ ରଖିବି। ଏବଂ ଆପଣମାନଙ୍କ ଭିତରେ ଯେଉଁ ପ୍ରଶ୍ନ ଥିବ ଯେ 2014ରୁ 2022 ଆସିକି ପହଞ୍ଚିଲାଣି, କେତେ କୋଟି ଲୋକ ଚାକିରି କରିସାରିବେଣି, ଯୁବକ ଯୁବତୀମାନେ ଚାକିରି କରିଥିବେ, ଯେଉଁ ଉତ୍ସୁକତା ମଧ୍ୟ ଆପଣଙ୍କ ପାଖରେ ଥିବ ଜାଣିବା ପାଇଁ, ଅନ୍ତତଃ ପକ୍ଷେ କେବଳ କେନ୍ଦ୍ର ସରକାର କେତେ ନିଯୁକ୍ତି ଦେଇଛନ୍ତି ସରକାରୀ ଚାକିରିରେ ତାର ହିସାବଟି ମୁଁ ଆପଣଙ୍କ ପାଖରେ ରଖୁଛି। ଯଦି ଏଇ ଯେଉଁ ଉତ୍ତରଟି ଆସିଛି Ministry of Personnel Public Grievances ଆଉ ପେନ୍ସନ୍ଙ୍କ ତରଫରୁ ଯେ 2014ରୁ 2022 ଭିତରେ କେନ୍ଦ୍ର ସରକାର କେତେ ଜଣଙ୍କୁ ସରକାରୀ ଚାକିରିରେ ନିଯୁକ୍ତି ଦେଇଛନ୍ତି ସିଧାସଳଖ ବା ବିଭିନ୍ନ ଏଜେନ୍ସି ଥ୍ରୁରେ, ସେ ସଂଖ୍ୟାଟି ଏଇଭଳି ଭାବରେ 2014-15ରେ 1,30,423 ଜଣଙ୍କୁ ନିଯୁକ୍ତି ଦିଆଯାଇଛି। 2015-16ରେ 1,11,807 ଜଣଙ୍କୁ ନିଯୁକ୍ତି ମିଳିଛି। 2016-17ରେ 1,01,333 ଜଣଙ୍କୁ ନିଯୁକ୍ତି ମିଳିଛି। 2017-18ରେ 76,147ଙ୍କୁ ନିଯୁକ୍ତି ମିଳିଛି। 2018-19ରେ 38,100 ଜଣଙ୍କୁ ନିଯୁକ୍ତି ମିଳିଛି। 2019-20ରେ 1,47,096 ଜଣଙ୍କୁ ନିଯୁକ୍ତି ମିଳିଛି। 2020-21ରେ 78,555 ଜଣଙ୍କୁ ନିଯୁକ୍ତି ମିଳିଛି ଏବଂ 2021-22ରେ 38,850 ଜଣଙ୍କୁ ନିଯୁକ୍ତି ମିଳିଛି। ଯଦି ମୋଟାମୋଟି ହିସାବ ଆମେ କରିବା, 2014ରୁ 2022 ଭିତରେ 7,22,311 ଜଣଙ୍କୁ କେନ୍ଦ୍ର ସରକାର ସରକାରୀ ଚାକିରିରେ ନିଯୁକ୍ତି ଦେଇଛନ୍ତି। 7,22,311। 8 ବର୍ଷରେ ଚାକିରି ପାଇଛନ୍ତି 7,22,311 ସରକାରୀ ଚାକିରି। ଆପଣ ଭାବୁଥିବେ ଯେ ବହୁତ କମ୍ ଲୋକ ବୋଧହୁଏ ସରକାରୀ ଚାକିରି ପ୍ରତି ଇଚ୍ଛା ପ୍ରକାଶ କରନ୍ତି ବା ଆବେଦନ କରନ୍ତି, ନହେଲେ ସଂଖ୍ୟା ଆହୁରି କେତେରେ ପହଞ୍ଚିଥାନ୍ତା।
ତା ବି ଆପଣ ଜାଣିବା ଦରକାର ଯେ ଆବେଦନକାରୀ କେତେ ଥିଲେ, ସରକାରୀ ଚାକିରି ପାଇଁ କେତେ ଲୋକ ଆବେଦନ କରିଥିଲେ, କେତେ ପ୍ରାର୍ଥୀ ଆବେଦନ କରିଥିଲେ, ଯାହାଙ୍କ ଭିତରୁ 7,22,311 ଜଣ ପାଇଛନ୍ତି ଚାକିରି। ଏ ସଂଖ୍ୟା ମଧ୍ୟ ଟିକେ ଲମ୍ବା ରହିବ। 2014-15ରେ ଆବେଦନ କରିଥିଲେ 2,32,22,083। 2015-16ରେ ଆବେଦନ କରିଥିଲେ 2,95,51,844। 2016-17ରେ ଆବେଦନ କରିଥିଲେ 2,28,99,612। 2017-18ରେ ଆବେଦନ କରିଥିଲେ 3,94,76,878। 2018-19ରେ ଆବେଦନ କରିଥିଲେ 5,09,36,479। 2019-20ରେ ଆବେଦନ କରିଥିଲେ 1,78,39,752। 2020-21ରେ ଆବେଦନ କରିଥିଲେ 1,80,01,469 ଏବଂ 21-22ରେ ଆବେଦନ କରିଥିଲେ 1,86,71,121। ତ 2014ରୁ 2022 ପର୍ଯ୍ୟନ୍ତ ଯଦି ଆପଣ ଦେଖିବେ ଆବେଦନକାରୀଙ୍କର ସଂଖ୍ୟା, ତାହେଲେ ଆବେଦନକାରୀଙ୍କ ସଂଖ୍ୟା ହେଉଛି 22,05,99,238। ଆପଣ ଭାବନ୍ତୁ, 22 କୋଟିରୁ ଅଧିକ ଲୋକ, ଅଧିକ ଆଶାୟୀ ଆବେଦନ କରିଥିଲେ ସରକାରୀ ଚାକିରିଟିଏ ପାଇବା ପାଇଁ କେନ୍ଦ୍ର ସରକାରଙ୍କ ପାଖରେ ତାଙ୍କର ଆବେଦନ ପହଞ୍ଚିଥିଲା। 22 କୋଟିରୁ ଅଧିକ ଆବେଦନ ପହଞ୍ଚିଥିଲା। ନିଯୁକ୍ତି ମିଳିଲା କେତେ ଜଣଙ୍କୁ? 7,22,311। ଏ ଉତ୍ତର ମୋର ନୁହେଁ, କେନ୍ଦ୍ର ସରକାରଙ୍କର ଏ ଉତ୍ତର ସଂସଦରେ ଦିଆଯାଇଛି ବା ଏ ପରିସଂଖ୍ୟାନ ବିଭାଗୀୟ ମନ୍ତ୍ରାଳୟ ଦେଇଛି। ଏବେ ଆପଣ ଅନୁମାନ କରନ୍ତୁ, ଯେତେବେଳେ ଆପଣ ମେନଷ୍ଟ୍ରିମ୍ ମିଡ଼ିଆରେ ଦେଖୁଛନ୍ତି କେଉଁଠି ଲାଠିଚାର୍ଜ ହେଉଛି, ଚାକିରି ପାଇଁ ବା ନିଯୁକ୍ତି ମେଳାରେ ବହୁ ସଂଖ୍ୟକ ଯୁବକ ଯୁବତୀ ଯୋଗ ଦେଉଛନ୍ତି, ଚାକିରି ମିଳୁନାହିଁ, ଆବେଦନ କରିବା ସତ୍ତ୍ୱେ ଇଣ୍ଟରଭ୍ୟୁ ହୋଇପାରୁନାହିଁ, ଠିକଣା ସମୟରେ ରିଟିନ୍ ଟେଷ୍ଟ ହୋଇପାରୁନାହିଁ। ଏଇ ନିକଟରେ ରେଲୱେ ବୋର୍ଡ଼ ଏକ୍ଜାମର ପରିସ୍ଥିତି ଆପଣ ଦେଖିଛନ୍ତି, ଉତ୍ତରପ୍ରଦେଶଠୁ ବିହାର ପର୍ଯ୍ୟନ୍ତ ଜଳିଲା, ଏ ପ୍ରକାର ଅସମ୍ଭାଳ ସ୍ଥିତି ହୋଇଗଲା। ଏସବୁ କାହିଁକି? ସରକାରୀ ଚାକିରି ପାଇଁ ଲୋକଙ୍କର ଇଚ୍ଛା ବା ଆଗ୍ରହ କମି ନାହିଁ, ଆବେଦନକାରୀଙ୍କର ସଂଖ୍ୟା ମଧ୍ୟ କମି ନାହିଁ। କାରଣ ଏ ସଂଖ୍ୟା ପ୍ରମାଣିତ କରୁଛି ଯେ ଯଦି 8 ବର୍ଷରେ 22 କୋଟିରୁ ଅଧିକ ଲୋକ ଆବେଦନ କରୁଛନ୍ତି ସରକାରୀ ଚାକିରି ପାଇଁ, ତାହେଲେ ଆପଣ କହିପାରିବେ ନାହିଁ ଯେ ସରକାରୀ ଚାକିରି ପ୍ରତି ଆଗ୍ରହ କମିଛି ବୋଲି। କିନ୍ତୁ ମିଳିଛି କେତେ? 22 କୋଟିରୁ ଅଧିକ ଯେଉଁଠି ଆବେଦନ କରୁଛନ୍ତି ସେଠି ମିଳୁଛି ମାତ୍ର 7 ଲକ୍ଷରୁ କିଛି ଅଧିକ ଯୁବକ ଯୁବତୀଙ୍କୁ ସରକାରୀ ଚାକିରି। ଏବେ ଏକଥା ଆପଣମାନେ ବିଚାର କରନ୍ତୁ ଯେ ଯାହା ପ୍ରତିଶ୍ରୁତି ଦିଆଯାଏ, ଯାହା ଇଲେକ୍ସନ୍ ମାନିଫେଷ୍ଟୋରେ ରଖାଯାଏ, ନିର୍ବାଚନ ଜିତିବା ପାଇଁ ଯେଉଁ ପ୍ରକାର ଲୋଭନୀୟ ଅଫର୍ ଦିଆଯାଏ, ବେକାର ଯୁବକ ଯୁବତୀମାନଙ୍କୁ ଏଇଭଳି ଭାବରେ ଅଫର୍ ଦିଆଯାଇଥିଲା କି ନାହିଁ? ଏବଂ ପ୍ରତିଶ୍ରୁତି କେବଳ ଦିଆଯାଏ ଏଇଥିପାଇଁ ଯେ ଯାହା ରକ୍ଷା କରାଯାଇପାରିବ ନାହିଁ, ଯାହା ପୂରଣ କରାଯାଇପାରିବ ନାହିଁ, ତାହାକୁ ପ୍ରତିଶ୍ରୁତି ବୋଲି କୁହାଯାଏ। ତେଣୁ ଆପଣମାନେ ବିଚାର କରନ୍ତୁ ଯେ ରାଜନୈତିକ ସ୍ତରରେ ହେଉ ବା ଅର୍ଥନୈତିକ ସ୍ତରରେ ଆଜି ଏ ବାବଦରେ ହୁଏତ ଆଲୋଚନା କମ୍ ହେଉଥାଇପାରେ, ଅନ୍ୟାନ୍ୟ ପ୍ରସଙ୍ଗ ଗୁଡ଼ିକ ମେନଷ୍ଟ୍ରିମ୍ ମିଡ଼ିଆରେ ଛାଇ ଯାଉଛନ୍ତି, ବ୍ୟକ୍ତିଗତ ପ୍ରସଙ୍ଗ ଗୁଡ଼ିକ ମୁଖ୍ୟ ପ୍ରସଙ୍ଗ ହେଉଛି, କିନ୍ତୁ ସାରା ଦେଶର ଯେଉଁଟା ପ୍ରମୁଖ ପ୍ରସଙ୍ଗ ହେଉଛି ବେରୋଜଗାରୀ ବା ଅନଏମ୍ପ୍ଲୟମେଣ୍ଟ, ସେ ବାବଦରେ ଆଲୋଚନା ଖୁବ୍ କମ୍ ହେଉଛି। ଆଉ ଏଇଭଳି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ସଂସଦରେ ଆସୁଛି, ଏଥିରୁ ଆପଣମାନେ ବୁଝି ନିଅନ୍ତୁ ଯେ ଯଦି ସରକାରୀ ଚାକିରି 22 କୋଟିରୁ ଅଧିକ ଲୋକ ଆବେଦନ କରିକି ବା ଯୁବକ ଯୁବତୀମାନେ ଯେଉଁମାନେ ବେକାର ରହିଛନ୍ତି ସେମାନେ ଆବେଦନ କଲାବେଳେ ମାତ୍ର 7 ଲକ୍ଷରୁ କିଛି ଚାକିରି ମିଳିପାରୁଛି, ସାମଗ୍ରିକ ଭାବେ ବେକାରୀ ହାର ବଢ଼ିଛି ନା କମିଛି? 2014 ପୂର୍ବରୁ କ'ଣ ଥିଲା ଆଉ 2021-22ରେ ବେକାରୀ ହାର କ'ଣ ରହିଛି? ଆପଣ ଅନ୍ତତଃ ପକ୍ଷେ ଏତିକି ଅନୁମାନ କରିନିଅନ୍ତୁ ଯେ ଯେଉଁ ରାଜନୈତିକ ଦଳ ସରକାର ଗଠନ କରିବା ପୂର୍ବରୁ ଲୋଭନୀୟ ଅଫର୍ ଦେଇଥିଲା, ମୁଁ ପୁଣି ମନେ ପକାଇବି ଯେ 25 କୋଟି ଜବ୍ କ୍ରିଏଟ୍ ହେବ 10 ବର୍ଷ ଭିତରେ। ରାଜ୍ୟ ନିର୍ବାଚନ ପୂର୍ବରୁ ମଧ୍ୟ ଆହୁରି ସ୍ପେସିଫିକ୍ ମ୍ୟାନିଫେଷ୍ଟୋ ଦିଆଯାଇଥିଲା, ମହାରାଷ୍ଟ୍ର ପାଇଁ ଦିଆଯାଇଥିଲା। ମୁଁ ପୁଣି ମନେ ପକାଇବି ଯେ 5 ବର୍ଷରେ 1 କୋଟି ଜବ୍ ବିଜେପି ସରକାର ଯଦି କଣ୍ଟିନ୍ୟୁ କରିଥାନ୍ତା ମହାରାଷ୍ଟ୍ରରେ ତାହେଲେ ସେ ଦେଇଥାନ୍ତେ। ପ୍ରଥମେ ଆସିକି ଭାଙ୍ଗି ଯାଇଥିଲା, ପୁଣି ଏବେ ସରକାର ଗଠନ କରିଛନ୍ତି। ତେଣୁ ଆପଣ ଏଥିରୁ ଭାବନ୍ତୁ ଯେ ବେକାର ଯୁବକ ଯୁବତୀଙ୍କ ପାଇଁ କ୍ଷମତାସୀନ ରାଜନୈତିକ ଦଳର କେଉଁ ପ୍ରକାର ଭାବରେ ପ୍ରତିଶ୍ରୁତିଟି ବଡ଼ ପ୍ରତାରଣାରେ ପରିଣତ ହେଇଛି କି ନାହିଁ, ଏବଂ ଯଦି ସରକାରୀ ଚାକିରି ପ୍ରତି ସରକାର ଏଇଭଳି ଭାବରେ ଉଦାସୀନ ରହିଛନ୍ତି, ତାହେଲେ ଯେଉଁ ମିଲିୟନ ମିଲିୟନ ଜବ୍ କ୍ରିଏସନ୍ର କଥା କୁହାଯାଇଥିଲା ତାର ଅବସ୍ଥା କ'ଣ ହେଇଥିବ। ଏଇଠି ଶେଷ କରିବା ଆଜିର ପଲ୍ସ ଷ୍ଟୁଡ଼ିଓକୁ। ନମସ୍କାର।